ଚହଲ ଚମକକୁ ଫିକା କରିଦେଲେ ରେସି ଟପ୍ଲେ। ଘରୋଇ ମାଟିରେ ୱିନିଂ ଟ୍ରାକ୍କୁ ଫେରିଲା ଇଂଲଣ୍ଡ। ଭାରତ 100 ରନ୍ରେ ପରାସ୍ତ, ସିରିଜ୍ 1-1ରେ ବରାବର। ଲଜ୍ଜାଜନକ ପରାଜୟର ପଲାକୁ ଏକଦମ ପଲଟାଇ ଦେଇ ଘରୋଇ ମାଟିରେ ବିଜୟ ପଥକୁ ଜବରଦସ୍ତ ଢଙ୍ଗରେ ପ୍ରତ୍ୟାବର୍ତ୍ତନ କରିଛି ଇଂଲଣ୍ଡ। ପ୍ରଥମ ଦିନିକିଆ ଏକତରଫା ଭାବେ ଜିତି ନେଇଥିବା ଭ୍ରମଣକାରୀ ଟିମ୍ ଇଣ୍ଡିଆ ଦ୍ୱିତୀୟ ଦିନିକିଆରେ ଅପ୍ରତ୍ୟାଶିତ ଭାବେ ବ୍ୟାଟିଂ ବିପର୍ଯ୍ୟୟର ଶିକାର ହୋଇ 100 ରନ୍ର ବଡ଼ ବ୍ୟବଧାନରେ ହାରିଛି। ଫଳରେ ତିନିଟିକିଆ ଦିନିକିଆ ଶୃଙ୍ଖଳା 1-1ରେ ବରାବର ରହିଛି। ଏବେ ରବିବାର ତୃତୀୟ ତଥା ଶେଷ ମୁକାବିଲା ଶୃଙ୍ଖଳା ପାଇଁ ନିର୍ଣ୍ଣାୟକ ସାବ୍ୟସ୍ତ ହେବ। ଗୁରୁବାର ରିଷ୍ଟ ସ୍ପିନର ୟୁଜବେନ୍ଦ୍ର ଚହଲଙ୍କ ଚମକ ବଳରେ ଇଂଲଣ୍ଡ ଭାରତ ସମ୍ମୁଖରେ 247 ରନ୍ର ବିଜୟ ଲକ୍ଷ୍ୟ ରଖିଥିଲା। ତେବେ ଚହଲ ଚମକକୁ ଫିକା କରି ଇଂଲିଶ ବାମହାତୀ ଦ୍ରୁତ ବୋଲର ରେସି ଟପ୍ଲେ ଭାରତର 6ଟି ୱିକେଟ୍ ଦଖଲ କରିବାରୁ ଭ୍ରମଣକାରୀ ଦଳ ମାତ୍ର 146 ରନ୍ରେ ଅଟକି ଯାଇଥିଲା। ଇଂଲଣ୍ଡ ବିଜୟର ମୁଖ୍ୟ ନାୟକ ଟପ୍ଲେ ମ୍ୟାନ୍ ଅଫ୍ the match ହୋଇଥିଲେ। କୋହଲିଙ୍କ ଏହି ପ୍ରତ୍ୟାବର୍ତ୍ତନ ମ୍ୟାଚ୍ରେ ଭାରତ ଟସ୍ ଜିତି ଫିଲ୍ଡିଂ କରିଥିଲା। ଗତ ମ୍ୟାଚ୍ରେ ହିରୋ ବୁମରା ଓ ସାମି ଆରମ୍ଭରୁ ଷ୍ଟମ୍ପ ଟୁ ଷ୍ଟମ୍ପ ବୋଲିଂ କରି ଇଂଲିଶ ଓପନର ଦ୍ୱୟଙ୍କୁ ଚାପରେ ରଖିଥିଲେ। ଏହି ଚାପ ଯୋଗୁଁ ହିଁ ଇଂଲଣ୍ଡ ନିୟମିତ ବ୍ୟବଧାନରେ ୱିକେଟ୍ ହରାଇ ଚାଲିଥିଲା। ଚହଲ ମଧ୍ୟ ଚମତ୍କାର ବୋଲିଂ କରି 4 ଜଣ ଇଂଲଣ୍ଡ ବ୍ୟାଟରଙ୍କୁ ଶିକାର କରିଥିଲେ। ଜାସନ ରୟ 23, ଜନି ବେୟାରଷ୍ଟୋ 38, ଜୋ ରୁଟ୍ 11 ଓ 21 ରନ୍ କରିଥିବା ଷ୍ଟୋକ୍ସ ଭଲ ଆରମ୍ଭ କରିଥିଲେ ହେଁ ଭାରତୀୟ ବୋଲର ଏହାକୁ ବଡ଼ ପାଳିରେ ପରିଣତ କରାଇ ଦେଇନଥିଲେ। ଅଧିନାୟକ ଜୋସ୍ ବଟଲରଙ୍କ ବିଫଳତା ଧାରା ଜାରି ରହିଥିଲା। ସାମି ତାଙ୍କୁ କ୍ଲିନ୍ ବୋଲ୍ଡ କରିବା ପରେ ଇଂଲଣ୍ଡ 102 ରନ୍ରେ ଅଧା ଦଳକୁ ହରାଇଥିଲା। ତେବେ ଲିଆମ୍ ଲିଭିଙ୍ଗଷ୍ଟୋନ୍ 33, ମୋଇନ୍ ଅଲ୍ଲୀ 47 ଓ ଶେଷ ଭାଗକୁ ଡେଭିଡ୍ ଭିଲି 41 ରନ୍ କରି ଇଂଲଣ୍ଡକୁ ବିପଦମୁକ୍ତ କରିଥିଲେ। ଏହି ତିନି ଜଣଙ୍କ ପାଇଁ ଇଂଲଣ୍ଡ 246 ରନ୍ର ସମ୍ମାନଜନକ ସ୍କୋର କରି ଗୋଟିଏ ଓଭର ପୂର୍ବରୁ ଅଲ୍ ଆଉଟ୍ ହୋଇଯାଇଥିଲା। ଏହାର ଜବାବରେ ଭାରତ ଆରମ୍ଭରୁ ଅଧିନାୟକ ରୋହିତ ଶର୍ମାଙ୍କୁ ହରାଇଥିଲା। 10ଟି ବଲ୍ ଖେଳି କୌଣସି ରନ୍ କରିବା ପୂର୍ବରୁ ରୋହିତଙ୍କୁ ରେସି ଟପ୍ଲେ ଏଲବିଡବ୍ଲ୍ୟୁ କରିଥିଲେ। ଅନ୍ୟତମ ଓପନର ଶିଖର ଧୱନ ମାତ୍ର 9 ଓ ରିଷଭ ପନ୍ତ ବିନା ସ୍କୋରରେ ପ୍ୟାଭିଲିୟନ ଫେରିଥିଲେ। ଏହାପରେ ସମସ୍ତଙ୍କ ନଜର ବିରାଟ କୋହଲିଙ୍କ ଉପରେ ଥିଲେ, ସେ ମାତ୍ର 16 ରନ୍ କରି ନିରାଶ କରିଥିଲେ। ସୂର୍ଯ୍ୟକୁମାର ଯାଦବ 27 ଓ ହାର୍ଦ୍ଦିକ ପାଣ୍ଡ୍ୟା 29 ରନ୍ କରି କିଛିଟା ଲଢ଼ିଥିଲେ ହେଁ ଠିକଣା ସମୟରେ ଉଭୟଙ୍କୁ ଆଉଟ୍ କରି ଇଂଲଣ୍ଡ ମ୍ୟାଚ୍କୁ ଫେରିଥିଲା। ଦଳର ଶେଷ ଆଶା ଭାବେ ରବୀନ୍ଦ୍ର ଜାଡେଜା 29 ରନ୍ରେ ଆଉଟ୍ ହେବା ପରେ ଭାରତ 39 ଓଭରରେ 146 ରନ୍ କରି ବିଜୟଠାରୁ 100 ରନ୍ ଦୂରରେ ଅଟକି ଯାଇଥିଲା। Bureau report, ରାଇସିଙ୍ଗ Odisha.